ମୁଖ୍ୟମନ୍ତ୍ରୀ ମମତାଙ୍କୁ ବଡ଼ ଝଟକା ଦେଇଛନ୍ତି ମୋହନ ସରକାର। ପଶ୍ଚିମବଙ୍ଗରେ ହୋ ହଲ୍ଲା କଲେ ପଶ୍ଚିମବଙ୍ଗର ଆଳୁ ଚାଷୀ, ହରଡ଼ ଘଣାରେ ମମତା ଦିଦି। ଏପରି ଗେମ୍ ଖେଳିଲେ ମୋହନ, ଭ ଭ ହୋଇ କାନ୍ଦି ଗଡ଼ିବେ ମମତା ଦିଦି। ହଁ ଆଜ୍ଞା, କଥାରେ ପରା ଅଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଆଉ ସେହି ଭୁଲ କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ଓଡ଼ିଶାକୁ ହଇରାଣ କରିବାକୁ ଯାଇ ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ମମତା ଦିଦି। ଚାଣକ୍ୟ କଥାରେ ଲେଖା ରହିଛି, ଯିଏ ଯାହା ପାଇଁ ଗାତ ଖୋଳିଥାଏ, ପ୍ରଥମେ ସିଏ ହିଁ ସେହି ଗାତରେ ପଡ଼ିଥାଏ। ଯାହାର ବଡ଼ ଉଦାହରଣ ହେଉଛନ୍ତି ନବୀନଙ୍କ ଦିଦି ମମତା ଦିଦି। ଓଡ଼ିଶାକୁ ଆଳୁ ନ ଦେବାକୁ ଯାଇ ମହା ଭୁଲ କରିଦେଇଛନ୍ତି ମମତା, ଯାହାକି ନିଜ ରାଜ୍ୟର ଆଳୁ ଚାଷୀଙ୍କ ପାଇଁ ସେ କାଳ ସାଜିଛନ୍ତି। ଆଉ ପଶ୍ଚିମବଙ୍ଗର ଚାଷୀମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦିଦି ଭାବିଥିଲେ ଯେ ମୁଁ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିଦେଲେ ଓଡ଼ିଶା ସରକାର ମୋ ପାଖକୁ ଆସି ନେହୁରା ହେବ, ଆଉ ମୁଁ ଓଡ଼ିଶାକୁ ଆଳୁ ଚଢ଼ା ଦରରେ ବିକ୍ରି କରିବି, ପରେ ମୋର ଫାଇଦା ହିଁ ଫାଇଦା। କିନ୍ତୁ ତାଙ୍କର ମନେ ନଥିଲା ଯେ ଦିଲ୍ଲୀରେ ବସିଛନ୍ତି ରାଜନୀତିର ଚାଣକ୍ୟ। କେତେବେଳେ କେଉଁ ଆଡ଼କୁ ଖେଳ କରିଦେବେ, ତାହା ନରେନ୍ଦ୍ର ମୋଦିଙ୍କୁ ବି ଜଣା ନଥାଏ। କଥାରେ ପରା ଅଛି, ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଟେ ମାରିବୁ ସେତିକି ବେଳେ। ତେବେ ମମତା ଦିଦି ନିର୍ବାଚନ ସମୟରେ ୟୁପିର ଯୋଗୀ ସରକାରଙ୍କୁ ପଶ୍ଚିମବଙ୍ଗରେ ହେଲିକପ୍ଟରରୁ ଓହ୍ଲାଇବା ପାଇଁ ଦେଇନଥିଲେ। ଆଉ ତାହାର ପ୍ରତିଶୋଧ ନେବାକୁ ଯାଇ ଏବଂ ଓଡ଼ିଶା ପ୍ରତି ଭଲ ପାଇବା ଦେଖାଇ ଓଡିଶାକୁ ପଠାଇ ଦେଇଛନ୍ତି ଟ୍ରକ୍ ଟ୍ରକ୍ ଆଳୁ। ଦିନକ ତଳେ ୫ ଟ୍ରକ୍ ଆଳୁ ଆସିଥିବା ବେଳେ ଶୁକ୍ରବାର 10 ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମରେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ତେବେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହ ଆଲୋଚନା ହୋଇଛି। ବାରମ୍ବାର ପଶ୍ଚିମବଙ୍ଗ ସରକାର ଆମକୁ ବ୍ଲାକମେଲ କରୁଛି, ତେଣୁ ତାକୁ ନେଇ ଚିନ୍ତାରେ ରହିବା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଆଣିବା ଭଲ। ଆଉ ଉତ୍ତରପ୍ରଦେଶରୁ ଆଳୁ କୁଇଣ୍ଟାଲ ପିଛା 2400 ଟଙ୍କାରେ କିଣୁଛି ଓଡ଼ିଶା। ତା ସହିତ ପରିବହନ ଖର୍ଚ୍ଚ 300 ଟଙ୍କା ପଡୁଛି। ତେବେ ପଶ୍ଚିମବଙ୍ଗରୁ ସେଇ ସମାନ ଦର, କେବଳ ପରିବହନ ଖର୍ଚ୍ଚ କୁଇଣ୍ଟାଲ ପିଛା ପଡୁଛି 200 ଟଙ୍କା। ତେବେ ରାଜ୍ୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରିବାରେ ଯେଉଁ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି, ତା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଭଲ। ତେବେ ଏଥିପାଇଁ ଏକ ବ୍ୟବସାୟୀ ପ୍ରତିନିଧି ଦଳ ଉତ୍ତରପ୍ରଦେଶ ଯାଇ ବାଣିଜ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାରଙ୍କ ଠାରୁ ସହାୟତା ଲୋଡ଼ିବେ। ଆଉ ଏବେ ସବୁଠାରୁ ବଡ଼ କଥା, ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ପରେ ପଶ୍ଚିମବଙ୍ଗରେ ଆଳୁ ଚାଷୀମାନେ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା ଆଗାମୀ ଦିନରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ମମତା ଦିଦିଙ୍କୁ ବହୁତ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।